ଆଜି କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥି, ପବିତ୍ର ଅଁଳା ନବମୀ ଉତ୍ସବ। ଆଜିର ଦିନ ଏ ସକାଶେ ମହତ୍ତ୍ୱ ବହନ କରେ, ଆଜି ଶ୍ରୀ ରାଧାଙ୍କ ପାଦ ଦର୍ଶନ ଏ ଗୋଟିଏ ଦିନରେ ହୁଏ। ତେଣୁ ଆପଣମାନେ ଦେଖିପାରୁଥିବେ, ଆମେ ଗ୍ରାମାଞ୍ଚଳର ସବୁଠୁ ଗୋଟେ ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିରରେ ରହିଛୁ। ବରାଙ୍ଗ ଗାଁରେ ଏ ମନ୍ଦିରଟି ରହିଛି। ଆପଣମାନେ ଦେଖିପାରୁଥିବେ, ଶ୍ରୀରାଧାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି। ବର୍ଷର ଗୋଟେ ଦିନ ଏଇଠି ଭକ୍ତମାନେ ଦର୍ଶନ କରିଥାନ୍ତି। ବିଶେଷ କରି ତ ଯେହେତୁ ସାକ୍ଷୀଗୋପାଳରେ ପ୍ରସିଦ୍ଧ ରାଧାପାଦ ଦର୍ଶନ ଉତ୍ସବ ପାଳନ ହୁଏ, କିନ୍ତୁ ଗ୍ରାମାଞ୍ଚଳରେ ଇଏ ମନ୍ଦିରଟି ଇଏ ଆଖପାଖର ଅସ୍ତରଙ୍ଗ ବ୍ଲକ ସାରା ଲୋକଙ୍କର ହଜାର ହଜାର ଲୋକ ରାଧା ମାଙ୍କର ପାଦ ଦର୍ଶନ କରିବାକୁ ଆସିଥାନ୍ତି। ବିଶେଷ କରି ଇଏ ମନ୍ଦିରର ଗୋଟେ ବିଶେଷ ମାହାତ୍ମ୍ୟ ରହିଛି। ତେଣୁ ମୋ ସହିତ ଏ ମନ୍ଦିରର ଜଣେ ପଣ୍ଡିତ ଅଛନ୍ତି, ଏଠି ପଚାରି ବୁଝିବା। ଆଚ୍ଛା ଆଜ୍ଞା, କ'ଣ କହିବେ, ଆଜି ରାଧା ମାଙ୍କର ପାଦ ଦର୍ଶନ ସେ ବାବଦରେ ଆଜି ବିଶିଷ୍ଟ ଅଁଳା ନବମୀ, ଆଜି କ'ଣ ପ୍ରତିକ୍ରିୟା ରଖିବେ, ଏହାର କ'ଣ ବିଶେଷ ମାହାତ୍ମ୍ୟ ରହିଛି?
ରାଧା କୃଷ୍ଣଙ୍କର ଲୀଳା ହୁଏ। କାଲିଠାରୁ ଆରମ୍ଭ ହେବ ରାସ ମଣ୍ଡପର ଅଧିବାସ। ଆଜି ରାଧାଙ୍କର ଅଁଳା ନବମୀ, ଜଗଧାତ୍ରୀ ପୂଜା ବିଶ୍ୱ ଜଗତରେ ସମସ୍ତେ ପରିପାଳନ। ରାଧାଙ୍କର ପାଦ ଦର୍ଶନ କରିବା ପାଇଁ ସମାଜ ପକ୍ଷରେ କୌଣସି କେହି ନାହାନ୍ତି, ଏକମାତ୍ର ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ପାଦ ଦର୍ଶନ କରନ୍ତି। ଆଜି ଗୋପବାସୀମାନେ ରାଧା ମଣ୍ଡପରେ 5 ଦିନ ରାହାସ ବ୍ୟାପୀ ନୃତ୍ୟ କରିବେ ଯେତେବେଳେ ଗୋପାଙ୍ଗନାଙ୍କ ସହିତ କୃଷ୍ଣ ରାଧାଙ୍କର, ସେ ହେତୁରୁ ଆଜି ରାଧା ପାଦ ଦର୍ଶନ ଫିଟିବ। ଜୀବ ଜଗତରେ ସମସ୍ତେ ଦେଖନ୍ତି ସେ ଦିନଟା ଆଜି। ଇଏ ଘେନି ରାଧାପାଦ ଦର୍ଶନ ବୋଲି ଜୀବ ଜଗତରେ ସୃଷ୍ଟି ହେଇଛି ଏ କଥା। ଆଜି ଆମ ଘର ଅନ୍ୟ ଗାଁରେ, ଆମେ ଏଠି ଭାଗବତ ପାରାୟଣ କରିବୁ ବୋଲି ଆଜିକି 10 ବର୍ଷ ହେଲା ଆସିଛୁ, ଏଠି ଭାଗବତ ପାରାୟଣ କରୁ। ଏ ସ୍ଥାନରେ ପ୍ରତିବର୍ଷ ଏମାନଙ୍କର ଏଇଭଳି କାର୍ଯ୍ୟକଳାପ ସବୁ ପୂର୍ଣ୍ଣ ହୁଏ। ଏମାନେ ବହୁ ଆଡ଼ମ୍ବରରେ ଭଗବତ ପାଠ କରି ରାଧାକୃଷ୍ଣଙ୍କର ଦର୍ଶନ, ପାଖାପାଖି ଲୋକ ଯେତେ ଚତୁଃପାର୍ଶ୍ୱରେ ଅଛନ୍ତି ସେମାନେ ଆସି ଦର୍ଶନ କରନ୍ତି, ଏମାନେ ଯାଆନ୍ତି। ଏ ରାଧାକୃଷ୍ଣ ଜଗତର ମଙ୍ଗଳ କରନ୍ତୁ, ରାଧାରାଣୀଙ୍କ ପାଦ ଜଗତ ମଙ୍ଗଳ କରୁ। ଜୟ ଜଗନ୍ନାଥ, ହରିବୋଲ।
ରାଧାରାଣୀ ଜଗତର ମଙ୍ଗଳ କରନ୍ତୁ। ତେଣୁ ଏଠି ଆମ ସହିତ ପୂଜକ ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି। କିଭଳି ଭାବେ ଆପଣମାନେ ଦେଖିପାରୁଥିବେ, ରାଧାକୃଷ୍ଣଙ୍କୁ ଅତି ସୁସଜ୍ଜିତ ଭାବେ ସଜେଇଛନ୍ତି। ଆଚ୍ଛା ନନା, କ'ଣ କହିବେ, ଆଜି କିଭଳି ଭାବେ ନୀତିକାନ୍ତି ସବୁ ସମ୍ପନ୍ନ ହେଇଛି?
ଆଜି ରାତି 4ଟାରୁ ପ୍ରଥମ ପହଡ଼ ଖୋଲାଗଲା, ତାପରେ ପ୍ରଥମ ଅବକାଶ କରାଗଲା, ତାପରେ ମଇଲମ ଲାଗି କରାଯାଇ ନୀତିକାନ୍ତି ସରିଲା ପରେ ଭକ୍ତମାନେ ଆସିକି ରାଧାଙ୍କ ପାଦ ଦର୍ଶନ କଲେ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଲୋକମାନେ ବହୁ ଦୂର ଦୂରାନ୍ତର ଆସି ମନସ୍କାମନା ପୂର୍ଣ୍ଣ କରି ଯାଆନ୍ତି।
ତେଣୁ ବହୁ ଦୂର ଦୂରାନ୍ତର ଭକ୍ତମାନେ ଆସି ମନସ୍କାମନା ପୂର୍ଣ୍ଣ କରି ଯାଆନ୍ତି। ଏଠି ଦେଖିପାରୁଥିବେ, ବହୁତ ମହିଳା ଶ୍ରଦ୍ଧାଳୁ ମାଙ୍କ ପାଦ ଦର୍ଶନ କରିବାକୁ ଆସିଛନ୍ତି। ଆଚ୍ଛା ମା, କ'ଣ କହିବେ, ଆଜି ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବର୍ଷରେ ଗୋଟିଏ ଦିନ ଏ ସୁଯୋଗ ପାଇଥାନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆଜି?
ମୁଁ ରାଧାକୃଷ୍ଣଙ୍କୁ ବହୁତ ଭଲ ପାଏ ଛୋଟବେଳଠୁ। ମୁଁ ଆଶା ରଖିଛି, ମୋର ବହୁତ ମନବାଞ୍ଛା ଅଛି, ପୂରଣ କରିବେ ଠାକୁର, ସେଥିପାଇଁ ଆଇଛି ଆଉ।
କ'ଣ କହିବେ, ଆଜି କିଭଳି ଦର୍ଶନ ହେଲା?
ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ, ରାଧାପାଦ ଦର୍ଶନ କରିବା ପାଇଁ ଆମେ ମନସ୍କାମନା ପୂରଣ କରିବା ପାଇଁ ଆସିଛୁ।
ତେଣୁ କ'ଣ କହିବେ?
କାର୍ତ୍ତିକ ମାସ ରାଧାକୃଷ୍ଣ ମନ୍ଦିରକୁ ଆସିଛୁ ତାଙ୍କ ପାଦ ଦର୍ଶନ କରିବା ପାଇଁ, ମନସ୍କାମନା ପୂର୍ଣ୍ଣ କରିବା।
ତେଣୁ ସମସ୍ତଙ୍କର ଭାବବିହ୍ୱଳିତ ଭାବେ ସେମାନେ ଆସିଛନ୍ତି ରାଧା ମାଙ୍କର ପାଦ ଦର୍ଶନ କରିବା ପାଇଁ। କିନ୍ତୁ ଇଏ ମନ୍ଦିର ପରିସରରେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଗୋଟେ ଅଁଳା ଗଛ ଏଠି ରହିଛି। ସେ ଅଁଳା ଗଛ ନିକଟରେ ମହିଳାମାନେ ଦୀପଦାନ କରୁଛନ୍ତି। ଯେହେତୁ କାର୍ତ୍ତିକ ମାସର ଇଏ ଗୋଟେ ବିଶେଷ ମାହାତ୍ମ୍ୟ ବହନ କରିଥାଏ ଏ ଅଁଳା ବୃକ୍ଷଟି। ଆପଣମାନେ ଦେଖିପାରୁଥିବେ, ଏ ମନ୍ଦିର ପରିସର ଭିତରେ ଏ ଅଁଳା ଗଛ ମୂଳେ ବି ଆଜି କାର୍ତ୍ତିକ ମାସରେ ମା ମାନେ ଦୀପଦାନ କରିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ସମସ୍ତେ ପୁରା ଭାବବିହ୍ୱଳିତ ଅବସ୍ଥାରେ ଏଠି ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଆଉ ଜଣେ ଏ ମନ୍ଦିର ପରିସର ଭିତରେ ଭଜନ କୀର୍ତ୍ତନରେ ମୁଗ୍ଧ ଥିଲେ। ଆଚ୍ଛା ଆଜ୍ଞା, କ'ଣ କହିବେ, ଆଜି ରାଧାପାଦ ଦର୍ଶନ କରିବାକୁ ଆସିଛନ୍ତି, ଭଜନ କୀର୍ତ୍ତନ ଚାଲିଛି, କ'ଣ ପ୍ରତିକ୍ରିୟା ରଖିବେ ଆଜି?
ଇଏ ବହୁତ ଦିନରୁ, 20 ବର୍ଷ ଠାରୁ ଆରମ୍ଭ ହେଇଗଲାଣି। ଏମିତି ପ୍ରତିକ୍ରିୟା ଚାଲିଛି, ଏମିତି ଭଜନ କୀର୍ତ୍ତନ ହେଉଛି, ଲୋକମାନେ ସମାଗମ ହେଉଛନ୍ତି, ଲୋକମାନଙ୍କର ବହୁତ ମଙ୍ଗଳ ହେଉଛି, ଆଉ ସମସ୍ତେ ଏଇଠି ଆଖପାଖ ଲୋକ ଆସିକି ପହଞ୍ଚୁଛନ୍ତି।
ତେଣୁ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଆଜି ରାଧାପାଦ ଦର୍ଶନ କରିବାକୁ ଏ ଯେଉଁ ପ୍ରସିଦ୍ଧ ରାଧାକୃଷ୍ଣ ମନ୍ଦିରରେ ବରାଙ୍ଗ ଗାଁ ନିକଟରେ ଆସି ପହଞ୍ଚନ୍ତି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କର ଆଜି ପାଦ ଦର୍ଶନ କରି ଯାଉଛନ୍ତି। ତେଣୁ ବର୍ଷକର ଗୋଟିଏ ଦିନ ଏହି ସୁଯୋଗ ଭକ୍ତମାନଙ୍କୁ ମିଳିଥାଏ। ଅସ୍ତରଙ୍ଗ ନିକଟସ୍ଥ ବରାଙ୍ଗ ଗାଁରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।